ପୁଣି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। SMS 2ରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି ଏବଂ ୟାର କାରଣ ହେଉଛି ସେହି ତରଳ ଗରମ ଧାତୁ ପଡ଼ିବା। ନୂଆ ନିଆଁ ଲିଭାଯିବା କାର୍ଯ୍ୟରେ ତିନିଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଅଗ୍ନିକାଣ୍ଡ ପରେ କାମ ବନ୍ଦ ରହିଥିବା ବେଳେ ଏଥିରେ କେହି ମୃତାହତ ହୋଇନାହାନ୍ତି। କାଲି ମଧ୍ୟ SMS 2ରେ ତରଳ ଗରମ ଧାତୁ ପଡ଼ି ଜଣେ ଶ୍ରମିକ ଆହତ ହୋଇଥିଲେ। ତାଙ୍କ ଦେହର ପ୍ରାୟ 70% ଅଂଶ ପୋଡ଼ିଯାଇଥିଲା। ଏଥିପାଇଁ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତିଙ୍କ ପାଖକୁ। ସତ୍ୟାନନ୍ଦ, ଜାଣିବାକୁ ଚାହିଁବୁ, 2 ଦିନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଦୁଇଟି ଦୁର୍ଘଟଣା ଏବଂ କାରଣ କେବଳ ସେ ଗୋଟିଏ। ଗତକାଲିର ଦୁର୍ଘଟଣା କ'ଣ କାଫି ନଥିଲା ଯେ ଜଣେ 70% ପୋଡ଼ି ହୋଇଯାଇଛନ୍ତି, ତାପରେ ବି କାହିଁକି ସଚେତନ ହେଲେ ନାହିଁ ଆରଏସ୍ପି କର୍ତ୍ତୃପକ୍ଷ? ଏବଂ ଆଜି ପୁଣି ଥରେ ଅଘଟଣ ଘଟିଲା, ଅଗ୍ନିକାଣ୍ଡ ଘଟିଲା, କ'ଣ ରହିଛି ସେଠାକାର ସ୍ଥିତି, ପରିସ୍ଥିତି ଏବଂ ପ୍ରତିକ୍ରିୟା?
ରାଜଶ୍ରୀ, 2 ଦିନ ମଧ୍ୟରେ SMS 2ରେ ସମାନ ରୂପକ ଦୁର୍ଘଟଣା ବିଭିନ୍ନ ଶ୍ରମିକ ସଂଗଠନ ତଥା କର୍ମଚାରୀଙ୍କ ମଧ୍ୟରେ ଚିନ୍ତା ଜାତ କରିଛି ଏବଂ ସମସ୍ତେ ପ୍ରାୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏଥିରେ, କାହିଁକିନା ସମାନ ରୂପ ଆକ୍ସିଡେଣ୍ଟ 2 ଦିନ ହେଲା, ଗତକାଲି ହେଇଥିଲା ଏବଂ ଆଜି ହେଲା। ଯେଉଁ SMS 2ରେ ଲାଡେଲ ଅଛି, ଲାଡେଲରୁ ତରଳ ଗରମ ଲୁହା ଯେଉଁ ପଡ଼ିଯାଇକି ସେଥିରେ ଅଗ୍ନିକାଣ୍ଡ ଘଟିଛି ଏବଂ ଗତକାଲି ଜଣେ ଆହତ ଥିଲେ, ଗୁରୁତର ଆହତ ଅବସ୍ଥାରେ ରାଉରକେଲା ତାଙ୍କ ଚିକିତ୍ସା ହେଇପାରିଲାନି, ତାଙ୍କୁ ସମ୍ ହସ୍ପିଟାଲ ଭୁବନେଶ୍ୱର ଟ୍ରାନ୍ସଫର କରାଗଲା। ଏବଂ ଆଜି ଯେଉଁ ଦୁର୍ଘଟଣା ଘଟିଲା ଏଇଟା ଆହୁରି ଭୟାବହ ଥିଲା, କାହିଁକିନା ଯେଉଁ ଲାଡେଲ ଥିଲା, ଲାଡେଲଟା ପୁରା ଛିଣି ନ ପଡ଼ିଲେ ମଧ୍ୟ ତା ପୁରା ସମ୍ପୂର୍ଣ୍ଣ ଢାଳି ଯାଇଥିଲା ଏବଂ 150 MT metric ton ଯେଉଁ ତରଳ ଲୁହା ତଳେ ପଡ଼ିଥିଲା ଏବଂ ଚାରିଆଡ଼େ ବିଛାଡ଼ି ପଡ଼ିଥିଲା, ନିଆଁ ଜଳି ଯାଇଥିଲା। କିନ୍ତୁ ଭାଗ୍ୟବଶତଃ ସେ ଯେଉଁ ଜାଗାରେ ହେଇଛି, ଆଜି ରବିବାର ଥିଲା ଏବଂ ପ୍ରାୟ ସେ ଜାଗାରେ ବେଶୀ ଲୋକ କାମ କରନ୍ତିନି, ଯାହାଫଳରେ ମୃତାହତ କେହି ହେଇନାହାନ୍ତି। କିନ୍ତୁ ବ୍ୟାପକ ଯନ୍ତ୍ରପାତି ନଷ୍ଟ ହୋଇଛି, ଯାହା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବୋଲି କୁହାଯାଇଛି। କେବଳ ଗୋଟିଏ ମେସିନ୍ ନଷ୍ଟ ହେଇଛି, ଯାହାକି କୋଟିଏ, ଅନ୍ୟାନ୍ୟ ଯନ୍ତ୍ରପାତି, ମଟର ଏଗୁଡ଼ା ସବୁ ଅଛି। ତ ଏଇ ପ୍ରକାର ଯେଉଁ କ୍ଷୟକ୍ଷତି ହେଉଛି, ଗତକାଲି ଯେଉଁ ଦୁର୍ଘଟଣା ଘଟିଲା, ମ୍ୟାନେଜମେଣ୍ଟ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରି ତଦନ୍ତ ଭିତରେ ତାଙ୍କର ସୀମିତ ରଖିଦେଲେ, ଅନ୍ୟ କୌଣସି ଷ୍ଟେପ୍ ନେଇନାହାନ୍ତି। କିନ୍ତୁ କଥା ଉଠୁଛି ସେଫ୍ଟି ଆଣ୍ଡ ଯେଉଁ ସେଫ୍ଟି ମେଜର୍ସ, ଆର୍ଏସ୍ପିର ଯଦି ଏତେ ସବୁଠାରୁ ବଡ଼ ରାଷ୍ଟ୍ରାୟତ୍ତ କମ୍ପାନୀ ଦେଶର, ଏଠି ଯଦି ସେଫ୍ଟି ମେଜର୍ସ ପ୍ରପର ନ ନେଇ ଏତେ ଶ୍ରମିକ ଏଠି କାମ କରୁଛନ୍ତି, ଆଗରୁ ତ 40,000 କାମ କରୁଥିଲେ, ଏବେ କମିଗଲେଣି, ଶ୍ରମିକ ସଂଖ୍ୟା କମିଗଲେଣି, ଅଧା ପ୍ରାୟ ହେଇଗଲେଣି, ତାକୁ ସେଫ୍ଟି ମେଜର୍ସ କାହିଁ ନିଆହେଉନି? କାହିଁକିନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏଠି ଜଣେ ଅଛନ୍ତି ଯିଏକି ଚିଫ୍ ଇନ୍ସପେକ୍ଟର ଫ୍ୟାକ୍ଟ୍ରି ଏମ୍ପ୍ଲୟର, ସିଏ ତାଙ୍କର ଆର୍ଏସ୍ପିର ସେଫ୍ଟି ଦେଖିବା କଥା, କିନ୍ତୁ ସିଏ ବୋଧହୁଏ ତାଙ୍କର ଦାୟିତ୍ୱ ଠିକ୍ ନିର୍ବାହ କରିପାରୁନାହାନ୍ତି, କିମ୍ବା ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ତାଙ୍କର ସେଫ୍ଟି ମେଜର ଠିକ୍ ନେଇପାରୁନାହାନ୍ତି, ସେଟା ତ ତଦନ୍ତ ସାପେକ୍ଷ। କିନ୍ତୁ ବର୍ତ୍ତମାନ ଶ୍ରମିକମାନେ ବହୁତ ତ୍ରସ୍ତ ଅବସ୍ଥାରେ ଅଛନ୍ତି, କାହିଁକିନା SMS 2ରେ ଦୁଇ ଦୁର୍ଘଟଣା, ବ୍ଲାଷ୍ଟ ଫର୍ନେସ୍ 5ରେ ଗ୍ୟାସ୍ ଲିକ୍ ହେଇକି 6 ଜଣ 7 ଜଣ ଶ୍ରମିକ ସେତେବେଳେ ଆହତ ଆଜି ଚିକିତ୍ସିତ ହେଉଥିଲେ ଏବଂ ବହୁତ ଦୁର୍ଘଟଣା ଘଟି ଚାଲିଛି। ଯାହା ଭିତରେ ବିଭିନ୍ନ ଶ୍ରମିକ ସଂଗଠନ ଆମ ପାଖରେ ଅଛନ୍ତି। ଆଜି ଶ୍ରମିକ ସଂଗଠନ ରାଉରକେଲା ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଅଛନ୍ତି ପ୍ରଶାନ୍ତ ବେହେରା। ତାଙ୍କର କେବେ ବି ରେକଗ୍ନାଇଜ୍ ୟୁନିୟନ ଥିଲା, ସେମାନେ ବି ୟୁନିୟନ କାମ ସଂଶ୍ଳିଷ୍ଟ ଅଛନ୍ତି। ଆପଣ ଦେଖନ୍ତୁ, ଆପଣ ଆଗରୁ ୟୁନିୟନ କାମରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ରାଉରକେଲା ଇସ୍ପାତ କାରଖାନା ସେଫ୍ଟି ବାବଦରେ ଆପଣ ଜଣାଅଛି, ତ ବାରମ୍ବାର କ'ଣ ପାଇଁ ଦୁର୍ଘଟଣା ଘଟୁଛି ଏମିତି?
ପ୍ରକୃତ ରହୁଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବର୍ତ୍ତମାନ ଶ୍ରୀହୀନ ଭଳିଆ ଲାଗୁଛି, ଗାର୍ଡ଼ିଆନ୍ ଲେସ୍ ଭଳିଆ ଲାଗୁଛି। ଗୋଟେ ଗୋଟେ ଡିପାର୍ଟମେଣ୍ଟର ଜଣେ ଜଣେ ଜିଏମ୍ ରହୁଛନ୍ତି। ଆଜି ମନେକର ମୁଁ ଜିଏମ୍ ଅଛି, ମୋ ପ୍ରମୋସନ୍ ମୁଁ କେମିତି ଇଡ଼ି ହେବି, ମୁଁ ଗୋଟେ ଆଇଡ଼ିଆ ଦେଲି, ତାକୁ ମଡ଼ିଫିକେସନ୍ କରିଦିଆଗଲା। ସେଟା ଲାଭଦାୟକ ହେବ ପ୍ଲାଣ୍ଟ ପାଇଁ କି କ୍ଷତିଦାୟକ ହେବ ସେ କଥାକୁ କେହି ବିଚାର କରୁନାହାନ୍ତି। ଯାହାଦ୍ୱାରା କି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଗୋଟେ ଟ୍ରକ୍ ଯେତେବେଳେ ନର୍ମାଲ୍ ଟ୍ରକ୍ଟେ ଆସୁଛି, ତା ଡାଲା ଆସୁଛି, କିଛି ଲୋକ ଲୋଭରେ ଟ୍ରକ୍ଟାକୁ ଡାଲାର ବଢ଼େଇ ଦେଉଛନ୍ତି ଅଧିକା ଲୋଡ଼ ନେବା ପାଇଁ। ଆଜି ଯେଉଁ ଲେଡେଲର 150 ଟନ୍ ମେଟ୍ରିକ୍ ଟନ୍ କାପାସିଟି ଥିଲା, ତାକୁ ଗୋଟେ ଫୁଟ ଇଟାରେ ତା ରେଲ୍ ଲାଇନ୍କୁ ବଢ଼େଇ ଦେଇକି 160 ଫୁଟ 160 ମିଲିୟନ ଟନ୍ କରିଦେଲେ, ଯେ ସେ କ୍ରେଡ଼ିଟ୍ ନେଲେ। ଗୋଟେ ମାନେ ପୁସିଂରେ 10 ଟନ୍ ଅଧିକା ବାହାରିଲା, ଦିନକୁ ଯଦି 10ଟା ପୁସିଂରେ ହେଲା 100 ମେଟ୍ରିକ୍ ଟନ୍ ଅଧିକା ବାହାରିଲା, ସେ ସାର୍ଟିଫିକେଟ୍ ନେଇକି ପଳେଇଗଲା। ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ୱାର୍କର ମାନେ ଭୟଭୀତ, ଜୀବନ ଆଜି ରହିବ କି ନ ରହିବ, ଡ୍ୟୁଟି ଆସୁଛନ୍ତି ଘରକୁ ଫେରିବେ କି ନ ଫେରିବେ, ସେଥିପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି।
କାହିଁକି ଆପଣ ସେଫ୍ଟି ଆଣ୍ଡ ଇଏ ଯେଉଁ ସୁରକ୍ଷା ପାଇଁ ଗୋଟେ କମିଟି ଥାଏ, କମିଟି ପ୍ରତି ମାସ ବସିବା କଥା ମିଟିଂ, ସେ ବାବଦରେ କ'ଣ ବର୍ତ୍ତମାନ ଆର୍ଏସ୍ପିର ବସୁନି କି?
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଦୀର୍ଘ 3-4 ବର୍ଷ ହେଲାଣି department of safety committee, department of production committee, central safety committee, central production committee totally ନାହିଁ କହିଲେ ମାନେ ଇଏ ଚଳିବ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତ କଥା ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଯେଉଁ ରେକଗ୍ନାଇଜ୍ ୟୁନିୟନ ଥାଆନ୍ତି ଲିଡର ମାନେ, ତାଙ୍କର 7 ଜଣ, ମ୍ୟାନେଜମେଣ୍ଟର 7 ଜଣ, ଏମିତି ପ୍ରତ୍ୟେକ ଡିପାର୍ଟମେଣ୍ଟରେ ପ୍ରତ୍ୟେକ ମାସରେ ସେଫ୍ଟି ମିଟିଂ ହୁଏ, ପ୍ରଡକ୍ସନ ମିଟିଂ ହୁଏ।
ପ୍ରତ୍ୟେକ ମାସରେ ପୂର୍ବରୁ ସେଫ୍ଟି ମିଟିଂ ହେଉଥିଲା, ଯେଉଁଥିରେ କି ପ୍ରତି ଡିପାର୍ଟମେଣ୍ଟରେ ହେଡ୍ ରହୁଥିଲେ ଏବଂ ୟୁନିୟନର କର୍ମକର୍ତ୍ତାମାନେ ରହୁଥିଲେ ଏବଂ ସିକ୍ୟୁରିଟି ସେଫ୍ଟି ମେଜର୍ସ ବାବଦରେ ଆଲୋଚନା ହୁଏ, କିନ୍ତୁ ଏବେ ତାହା ହେଉନି, ଯାହାଫଳରେ କି ବାରମ୍ବାର ଏପରି ଦୁର୍ଘଟଣା ଘଟୁଛି।
ଓକେ, ବାରମ୍ବାର ଦୁର୍ଘଟଣା, ବାରମ୍ବାର ଅଘଟଣ, କାରଣ ଗୋଟିଏ।
ତେଣୁ ସେମାନେ ବିଭିନ୍ନ ଶ୍ରମିକ ସଂଘ ଏବଂ କର୍ମଚାରୀ ଦାବି କରିଛନ୍ତି।
2 ଦିନ ଭିତରେ ଦୁଇ ଦୁଇଟି ଅଘଟଣ କିଛି କମ୍ ନୁହେଁ। ଆରଏସପି କମ୍ ସେ କମ୍ ଏବେ ତ ବୁଝିବା ଦରକାର ଯେ ସେଫ୍ଟି ମେଜର୍ସ କମ୍ ସେ କମ୍ ନିଆଯାଉ, ଖାସ କରି କର୍ମଚାରୀମାନଙ୍କ ପାଇଁ। ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ।